ନବରଙ୍ଗପୁର। ଆଜିର ଏହି ପର୍ଯ୍ୟାୟ ପାଇଁ ମୁଁ ଖାସ କରି ଓଡ଼ିଶା A1 ନ୍ୟୁଜ୍କୁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ମୋର କବିତାର ଶୀର୍ଷକଟି ହେଲା ସ୍ଥାନ ଓ ସମୟ। ପ୍ରଥମେ ୟା ଉପରେ ମୁଁ କିଛି କହିବାକୁ ଚାହିଁବି ଯେ ଆଜି ମୁଁ ନାରୀଟିଏ, ଉଚ୍ଚଶିକ୍ଷିତ ଏବଂ ସମ୍ମାନାସ୍ପଦ, କିନ୍ତୁ ପଛକୁ ଥରେ ଚାହିଁ ଦେଖିଲେ ମନରେ ବହୁତ କୁହେଳିକା ଉଠେ ଏବଂ କଷ୍ଟ ମଧ୍ୟ ଲାଗେ ଯେ ମୁଁ ଗୋଟେ କନ୍ୟା ସନ୍ତାନ ବୋଲି। କିନ୍ତୁ ଆଜି ମୋ ପରିବାର ବର୍ଗଙ୍କର କୃପା ହଉ ବା ଆଶୀର୍ବାଦ ହଉ ଏବଂ ମୋ ସ୍ୱାମୀ ଓ ସନ୍ତାନ ଲାଗି ମୁଁ ଆଜି ସମ୍ମାନାସ୍ପଦ ସ୍ଥାନରେ ମୁଁ ଆଜି ଠିଆ ହେଇପାରିଛି। ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ବର୍ତ୍ତମାନ ମୁଁ ମୋର କବିତାଟିଏ ପଢ଼ିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ସ୍ଥାନ ଓ ସମୟ। ଝିଅଟିଏ ମୁଁ ଜନ୍ମ ନେଲି, ଆଖି ଦୁଇଟି ମୋ ଖୁବ୍ ସୁନ୍ଦର, ଓଠଟି ମୋ ପୁରା ନାଲି। ଯିଏ ଦେଖିଲା କହିଲା ସିଏ ସତରେ ମୁଁ କୁଆଡ଼େ ପରୀଟିଏ। କିନ୍ତୁ ସମସ୍ତଙ୍କ ମନରେ ଅଭାବଟିଏ, ଯେହେତୁ ବାପା ମାଙ୍କର ମୁଁ ଦ୍ୱିତୀୟ କନ୍ୟା ସନ୍ତାନଟିଏ। ଧୀରେ ଧୀରେ ଯେବେ ବଡ଼ ମୁଁ ହେଲି, ସାଂସାରିକ ରୀତିସ୍ଥିତି ସହ ପରିଚିତ ହେଲି, ମନରେ ମୋର ସ୍ୱପ୍ନ ଅସୁମାରୀ, ଉଡ଼ିବାକୁ ଚାହେଁ ପ୍ରଜାପତି ଭଳି, ହୃଦୟ ଅନେକ ରଙ୍ଗ ଭରି। ସମୟ ସୁଅରେ ଲାଗିଲା ଯେପରି ଏ ସମାଜ ଭିତରେ ସବୁ ସ୍ୱପ୍ନ କେବଳ ସ୍ୱପ୍ନ, ଏଠି ଝିଅଟିର ନାହିଁ ସ୍ଥାନ, ନାହିଁ ସମ୍ମାନ। ସମସ୍ତଙ୍କ ନିର୍ଦ୍ଦେଶ, ଏଠି ଠିଆ ହେବା ମନା, ସେଠି ବସିବା ମନା, ବଡ଼ ପାଟିରେ ହସିବା ମନା, କଥା ହେବା ମନା, ପୁଣି ଘର ବାହାରେ ବୁଲିବା ଓ ଖେଳିବା ମନା। କିନ୍ତୁ ଏସବୁ ସତ୍ତ୍ୱେ ଅଲଗା ଥାଏ ମୋ ନିୟତି ଲେଖା। ସବୁ ଅଣଦେଖା ସତ୍ତ୍ୱେ ସ୍ୱାବଲମ୍ବୀ ହେବା ଚିତ୍କାର କରି କହୁଥିଲା ମୋ ହସ୍ତରେଖା। ବୟସର ଆଜି ଏହି ପାହାଚରେ ନାରୀଟିଏ ବୋଲି ନିଜକୁ ନିଜେ ଗର୍ବ କରେ। କାହାର ସନ୍ତାନ, କାହାର ଭଉଣୀ, କାହାର ପତ୍ନୀ, କାହାର ବୋହୂ ଓ କାହାର ମୁଁ ମା ନୁହେଁ, ପ୍ରଥମେ କେବଳ ମୁଁ ନାରୀ। ଏସବୁ ଆଜି ଲାଗେ ମୋ ପାଇଁ ମଧ୍ୟ ଅଛି କିଛି ସ୍ଥାନ ଓ ଅଛି ମଧ୍ୟ ସମ୍ମାନ। ଏସବୁ ଅନ୍ତରାଳରେ ମୋ ସ୍ୱାମୀ, ସନ୍ତାନ ଓ ପରିବାର ବର୍ଗ ବଢ଼ାଇଛନ୍ତି ମୋ ମାନ। ଧନ୍ୟବାଦ।